ଗାଁରୁ ୧ କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ନାଳକୁ ଗଲେ ମିଳୁଛି ଚୁଆ ପାଣି। ମହିଳାମାନେ ମୁଣ୍ଡରେ ଗରା ମାଠିଆ ନେଇ ପାଣି ଆଣୁଛନ୍ତି। ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗାଁର ଶହ ଶହ ଲୋକ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ଗାଁ ଲୋକେ ନେତା ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି, ଏହା ସତ୍ତ୍ୱେ ସମସ୍ୟାର ସମାଧାନ ହେଉନାହିଁ। ଦୂଷିତ ପାଣି ପିଇ ଲୋକେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ବୋରିଗୁମ୍ମା ଡୁଡୁସାପାଲା ଏବଂ ଚମ୍ପିଆ ଗାଁରୁ ଦେଖିବା ଏହି ରିପୋର୍ଟ।
ବାବୁ ଦେଖ ଜଳ ଯନ୍ତ୍ରଣା, କେମିତି ପାଣି ଆମେ ପିଉଛୁ। ଗରାଏ ପାଣି ପାଇଁ ପିଲା ଛୁଆ ଧରି କେତେ ବାଟ ଚାଲୁଛୁ। ସକାଳ ହେଲେ ପିଇବା ପାଣି ପାଇଁ ଆମ ଭିତରେ ଚାଲୁଛି ପ୍ରତିଯୋଗିତା। ତୁମର ତ ସୁଇଚ୍ ଚିପିଦେଲେ ସରସର ପାଣି ବହୁଛି, ଆମ ଗାଁର ଟ୍ୟାପ୍ ଶୁଖିଲା ପଡ଼ିଛି। ନଳକୂଅ ମାରିଲେ ପାଣି ଆସୁନି, କୂଅ ବି ଶୁଖିଲା। ସରକାର ବଦଳୁଛି, ବଦଳୁଛି ପ୍ରଶାସନ, ବଦଳୁଛନ୍ତି ନେତା ମନ୍ତ୍ରୀ, ହେଲେ ବଦଳୁନି ଡୁଡୁସାପାଲା ଗାଁ ଲୋକଙ୍କର ଜଳକଷ୍ଟ। ଟିକିଏ ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ, ଲୋକେ ମୁନ୍ଦାଏ ପାଣି ପାଇଁ କେତେ କଷ୍ଟ କରୁଛନ୍ତି। ଗାଁରେ ରୁହନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର। ସକାଳ ହେଲେ ଲୋକଙ୍କୁ ପାଣି ଚିନ୍ତା ଘାରେ। ମହିଳାମାନେ ଗରା ମାଠିଆ ଧରି ବାହାରି ପଡ଼ନ୍ତି ମାଇଲିଏ ଦୂରରେ ଥିବା ନାଳକୁ। ସେହିଠାରେ ଚୁଆ କରି ପାଣି ଛାଣନ୍ତି। ଦିନର ଗୋଟିଏ ଓଳି ପାଣି ବୁହାରେ ଯାଏ। ତେଣୁ ଦିନ ମଜୁରିଆ ପରିବାରର ରୋଜଗାର ବି ବନ୍ଦ।
7 महीना मिलता है, उसके बाद नहीं मिलता है पानी। यहाँ से 1 किलोमीटर दूर जोड़ी है, वहीं से पानी लेके आते हैं। ऊपर से वो गंदा पानी है, बच्चे लोग बीमार पड़ते हैं। हम लोग को कहीं जाने का भी सुविधा असुविधा नहीं है, बच्चे लोगों को भी कहीं छोड़ के जा नहीं सकते हैं, खाली वो पानी परेशान के कारण से।
ପାଣି ଅସୁବିଧା ହେଉଛି। ଯେଉଁ ଦିନଠୁ ଆମେ ବୋହିକିନା ଆସୁଛୁ, ଏଇ ଗାଁରେ ପାଣି ପାଇଁ ଅସୁବିଧା। ଯୋଡ଼ିରେ 1 କିଲୋମିଟର ଯିବୁ, ସେଠି ଗୋଟେ ନାଳ କରୁଛୁ, ସେଠି କାଢ଼ିକିନା ଆଣୁଛୁ। ଝିଅ ପୁଅମାନଙ୍କୁ ସେ ପାଣି ରୋଷେଇ କରୁଛୁ, କୂଅ ପିଆଉଛୁ, ଦେହ ଖରାପ ହେଇଯାଉଛି। ପାଣି ପାଇଁ ବେଶୀ ଅସୁବିଧା ହେଉଛି।
ବର୍ଷ ବର୍ଷ ଧରି ଡୁଡୁସାପାଲା ଗାଁ ଲୋକେ ଏଭଳି ଜଳକଷ୍ଟ ଭୋଗୁଛନ୍ତି। ନାଳ ଚୁଆର ଦୂଷିତ ପାଣି ପିଇ ପିଲା ବୟସ୍କ ରୋଗରେ ପଡ଼ୁଛନ୍ତି। ଗାଁର ମେଗା ଜଳ ପ୍ରକଳ୍ପ ପାଇପ୍ ସଂଯୋଗ ହୋଇଥିଲେ ବି ଟୋପାଏ ପାଣି ଆସୁନାହିଁ। ଏ ହେଉଛି ଚମ୍ପିଆ ଗାଁ ଉପର ସାହିର ଦୃଶ୍ୟ। ଗୋଟିଏ ନଳକୂଅ, ତାହା ବି ଖରାପ। ଦୁଇଟି ପରିତ୍ୟକ୍ତ କୂଅ, ସେ ତ ଶୁଖିଲା। ତେଣୁ ଗାଁ ଲୋକେ 1 କିଲୋମିଟର ଚାଲି ଚାଲି ଯାଇ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ଦୂଷିତ ପାଣି ପିଇ ରୋଗରେ ପଡ଼ୁଛନ୍ତି, ଜଣ୍ଡିସରେ ପଡ଼ି ପ୍ରାଣ ହରାଉଛନ୍ତି। ଜଳ ସମସ୍ୟା ନେଇ ଗାଁ ଲୋକେ ବିଡିଓ, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି ଥକିଗଲେଣି, କିନ୍ତୁ ସମାଧାନ ହେଉନାହିଁ।
ଅସୁବିଧାର ପାନି ବୋଲିକରି ପିଇ କରି ମରିଗଲା ମୋର ପିଲା ଢେଣ୍ଡିସି କରି। ହେଲେ ଆମେ ପିଲା ଛୁଆକେ କେମିତି କରି ଆମେ ଝାନି କରି ଆମେ ପାନି ଖୁଆଇବୁ, ଆମେ ବଞ୍ଚବୁ? ଆମେ ବୁଢ଼ା ବୁଢ଼ୀ ମରିଯିବୁ ମୋର ବାଟା ସିନା। ପିଲା ଛୁଆକେ ଖାଁସି ଅଛି, ଖୋଖଲି ଅଛି, ଆଜି ରୋଗ ଅଛି, ବାତ ଅଛି, ଜ୍ୱର ଅଛି, ମୁଣ୍ଡ ଅଛି, ହେଲେ ଡାକ୍ତର ଘରେ ଏକା ଆମେ ନେବୁ କି ସେ ପାନି ପିଆଇ ପିଆଇ କରି?
ଦୁଇଟା କୂଅ ଅଛି ଯେ ସେ ଦୁଇଟା କୂଅର ପାଣି ଖାଇବୁ ବୋଲେ ଗଳିଆ ବାହାରିଲାନି। ସେ ଗଳିଆ ପାଣି ଆଣି ଟୋକି ପିଲା ଖୁଆଇ ଦେଲେ ଖାଁସ ଖୋକଳି ଜର ମୁଣ୍ଡ କେତେ ହେଲାନି। ଦୁଇ ତିନିଟା ପିଲା ଡେଣ୍ଡିସ୍ କାଜେ ମରିଗଲାଏ, ଖାଲି ଭେଣ୍ଡିଆ ପିଲାମାନକା। ପାଣିରେ ହଁ ଆମର ବେଶୀ ଅସୁବିଧା। ବୋରିଂ ତ ପାଣି ବାହାରୁ ନାହିଁ ବାବୁ, ଗୋଟେ ସୋଲାର ଆମକେ ଦେଲେ ଭଲ ରେତା।
ସବୁ ଘରକୁ ପିଇବା ପାଣି ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ତଥାପି ବି ଲୋକଙ୍କ ଜଳ ଯନ୍ତ୍ରଣା ଯାଉନାହିଁ। କହି କହି ଯଦି ନ ହେଉଛି, ଗାଁ ଲୋକେ ସହିବା ଶିଖୁଛନ୍ତି।
ସ୍ୱଚ୍ଛ ପିଇବା ପାଣି ପାଇଁ କିଏ କିଲୋମିଟର କିଲୋମିଟର ଦୂର ଯାଉଛି ତ କିଏ ଚୁଆ ପାଣି ଉପରେ ଭରସା କରୁଛି। ସେ ଚୁଆ ପାଣି ପିଇ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଗାଁରେ 2 ବର୍ଷ ହେଲା ବିଛାଇଛି ମେଗା ୱାଟର ଜଳର ପାଇପ୍, କିନ୍ତୁ ଟୋପାଏ ମଧ୍ୟ ଜଳ ଆସୁନାହିଁ। ତେବେ ପ୍ରଶାସନ ଏମାନଙ୍କର ଦୁଃଖ ବୁଝିବ କେବେ, ତାକୁ ହିଁ ଅପେକ୍ଷା। ବୋରିଗୁମ୍ମାରୁ ପିମ୍ପସ କୁମାର, ନ୍ୟୁଜ୍ 7।